ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସୁଖବର ଆସିଛି ଯେ ସେମାନେ କୌଣସି ସମୟରେ ଜଳବାୟୁକୁ ନିନ୍ଦା କରୁଥିଲେ କିମ୍ବା ମାଟିକୁ ନିନ୍ଦା କରୁଥିଲେ, ଆଉ ସେ ପ୍ରକାର ପରିସ୍ଥିତି ନାହିଁ। ଆଜିକାଲି ଜଳବାୟୁକୁ ନିୟନ୍ତ୍ରଣ କରାଯାଇପାରୁଛି। ଆଉ ଜଳବାୟୁକୁ ନିୟନ୍ତ୍ରଣ କରିବା ଦ୍ୱାରା ଆମେ ଯେଉଁ ପଦ୍ଧତିରେ ଚାଷ କରୁଛୁ, ତାକୁ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ ବୋଲି କହୁଛୁ। ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ ବୋଲେ ଆମର ଗୋଟିଏ ଅଲଗା ପ୍ରକାର ଗୋଟେ ପରିସ୍ଥିତି ରହୁଛି ଗୋଟିଏ ଘର ଭିତରେ ଏବଂ ସେଇ ଘର ଗୁଡ଼ାକୁ ଆମେ କହୁଛେ ତା'ର ସେ ଘରର ପ୍ରକାର ନେଇ, କୌଣସି ଗୋଟେ ଘର ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ ଘରର ପ୍ରକାର ନେଇକି ଆମେ ତାକୁ ଗ୍ରୀନ୍ ହାଉସ୍ କହୁଛୁ ବା ନେଟ୍ ହାଉସ୍ କହୁଛୁ। ଗ୍ରୀନ୍ ହାଉସ୍ରେ ଆମେ କ'ଣ କରୁଛୁ, ତା'ର ଉପରେ ଗୋଟେ ସ୍ୱଚ୍ଛ ପଲିଥିନ୍ ଚଦର ରଖିଦେଉଛୁ। ଏଇ ଗ୍ରୀନ୍ ହାଉସ୍ର ଯେଉଁ ଚଦରଟା ରହୁଛି, ଏଇ ଚଦରଟା ଦେଇକି ଆମର ସୂର୍ଯ୍ୟର ଯେଉଁ ତାପମାତ୍ରା ଯୁକ୍ତ କିରଣ ସେଇଟା ପଳେଇ ଆସିପାରୁଛି। ଆଉ କିନ୍ତୁ ଯେତେବେଳେ ସେଇଟା ପୁଣି ପ୍ରତିଫଳିତ ହେଇକି ବାହାରକୁ ଯିବାକୁ ଚେଷ୍ଟା କରୁଛି, ସେତେବେଳେ ଗ୍ରୀନ୍ ହାଉସ୍ ସେଇ ଯେଉଁ ପଲିଥିନ୍ ଚଦର ଦେଇକି ସେ ଯାଇପାରୁନି। ତେଣୁ ଯେକୌଣସି ତାପମାତ୍ରା ତା ଭିତରେ ପଶୁଛି, ସେଇଟା ଆଉ ପଦାକୁ ଯାଇ ନପାରିବାରୁ ଗୋଟେ ଗ୍ରୀନ୍ ହାଉସ୍ ଏଫେକ୍ଟ ସେଇଟା କୁହାଯାଉଛି ଏବଂ ତା ଦେହରେ ଟିକେ ଗରମ ଅଧିକା ରହୁଛି। କାରଣ ଗୋଟେ ପ୍ରୋଟେକ୍ଟେଡ଼ ହାଉସ୍ ଭିତରେ ଯଦି ଚାଷ କରାଯାଉଛି, ତା ଭିତରେ କୌଣସି ପ୍ରକାର ବାହାରର ଜୀବଜନ୍ତୁ, କୌଣସି ପ୍ରକାରର ଆନିମଲ୍ସ ଏମାନଙ୍କର ଆଟାକ୍ ରହୁନି, ରୋଗ ପୋକ କମ୍ ରହୁଛି। ଗ୍ରୀନ୍ ହାଉସ୍ ଭିତରେ ଗୋଟେ ଗ୍ରୀନ୍ ହାଉସ୍ର ଭିଗର ରହେ। ଏଇ ଭିଗରଟା କ'ଣ ହେଉଛି, ବାହାରେ ଯେଉଁ ଗଛଟା ଯେତିକି ତା'ର ଗ୍ରୋଥ୍ ଥିବ, ଗ୍ରୀନ୍ ହାଉସ୍ରେ ଅନ୍ତତଃ ଦୁଇ ଗୁଣା ଅଧିକା ଗ୍ରୋଥ୍ ଦେଖାଉଛି। ସେଟାକୁ ଗ୍ରୀନ୍ ହାଉସ୍ର ଯେଉଁ ଭିଗର, ତା'ର ଆମେ ସେ ଫାଇଦାଟା ନେଇକି ଅନେକ କ୍ରପ୍ ଯେଉଁଟା ବାହାରେ ଯେତିକି ଇଲ୍ଡ ଦେଉଛି, ଗ୍ରୀନ୍ ହାଉସ୍ରେ ତା'ର ଦୁଇ ଗୁଣା ତିନି ଗୁଣା ଅଧିକା ଇଲ୍ଡ ଦେଇପାରୁଛି। ଗ୍ରୀନ୍ ହାଉସ୍ ଭିତରେ ଆମର ବିଭିନ୍ନ ପ୍ରକାରର ଭେଜିଟେବୁଲ୍ କରାଯାଇପାରୁଛି। ଆପଣଙ୍କର ବାଇଗଣ, ଝୁଡ଼ଙ୍ଗ, କାକୁଡ଼ି ଆଉ ଅନ୍ୟାନ୍ୟ ବହୁତ ପ୍ରକାର ପନିପରିବା ତା ଭିତରେ କରାଯାଇପାରୁଛି। ଆମେ କେବଳ ଭେଜିଟେବୁଲ୍ ନୁହେଁ, ଏବେ ଗ୍ରୀନ୍ ହାଉସ୍କୁ ଆମେ ମୁଖ୍ୟତଃ ବ୍ୟବହାର କରୁଛୁ ଆମର ଫ୍ଲାୱାର କଲ୍ଟିଭେସନରେ। ଆମର ଅନେକ ଫ୍ଲାୱାର ଯେଉଁଗୁଡ଼ାକ କ୍ୱାଲିଟି ଫ୍ଲାୱାର ପାଇବା ପାଇଁ, ବିଶେଷ କରି ଡଚ୍ ରୋଜ୍, ଜରବେରା ଆଉ ଅର୍କିଡ଼, ହେଲିକ୍ରାଇସମ୍ ଆଉ ଲିଲିୟମ୍, ଏସବୁ ଫୁଲ ଗୁଡ଼ାକ ଗ୍ରୀନ୍ ହାଉସ୍ରେ ଯେତେବେଳେ ହେଉଛି, ତା'ର ଗୁଣବତ୍ତା ଏତେ ଅଧିକା ରହୁଛି, ଏସବୁ ଏକ୍ସପୋର୍ଟ କ୍ୱାଲିଟି ଆମର ଆସିପାରୁଛି। ଆଉ ଏସବୁ ଗୁଡ଼ାକ ଲାଭ ବି ସେମିତି ନିଶ୍ଚିତ ଭାବରେ ବହୁତ ଆସୁଛି। ତେଣୁ ଗ୍ରୀନ୍ ହାଉସ୍ର କଲ୍ଟିଭେସନ୍ ଧୀରେ ଧୀରେ ଚାଷୀମାନଙ୍କ ପାଖରେ ପପୁଲାର ହେଉଛି। ଆଉ ଯେଉଁ ଚାଷୀ ଭାଇମାନେ, ଧରନ୍ତୁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ କିମ୍ବା ଆମର SHG group, ଏମାନେ ବ୍ୟାମ୍ବୋ ଫ୍ରେମ୍ରେ ଗ୍ରୀନ୍ ହାଉସ୍ କରିପାରୁଛନ୍ତି। ଏବେ ପଲିଥିନ୍ରେ ଆମେ ଗ୍ରୀନ୍ ହାଉସ୍ ଯଦି କରୁଛୁ, ଆମକୁ ପ୍ରାୟ ପଡ଼ୁଛି ଗୋଟେ ସ୍କୋୟାର ମିଟରକୁ 935 ଟଙ୍କା ପଡ଼ୁଛି ଏବଂ ସେ 935 ଟଙ୍କା ପଡ଼ୁଥିବା ଗ୍ରୀନ୍ ହାଉସ୍ରେ ଆମର ବର୍ତ୍ତମାନ ସରକାରୀ ରିହାତି ବି ରହିଛି 70%। ଆଚ୍ଛା, ଇନକେସ୍ ଆମେ ମନେକର କୌଣସି ଚାଷୀ କହିଲା ଯେ ନାଇଁ, ଆମେ ଲୁହା ଫ୍ରେମ୍ରେ ଗ୍ରୀନ୍ ହାଉସ୍ ନ କରିକି ଆମେ ବାଉଁଶ ଫ୍ରେମ୍ରେ ନିଜର ଉଦ୍ୟମରେ ଗ୍ରୀନ୍ ହାଉସ୍ କରିବୁ, ସେ ପ୍ରକାର ମଧ୍ୟ ବ୍ୟବସ୍ଥା ଅଛି। ତାକୁ ଆମ ଆକଳନ ଅନୁସାରେ ଆମର 450 ଟଙ୍କା ପର ସ୍କୋୟାର ମିଟର ପ୍ରାୟ ତା'ର ଖର୍ଚ୍ଚ ହେବ ଏବଂ ସେଥିରୁ 50% ଆମର ସରକାରୀ ସାହାଯ୍ୟ ମିଳିପାରିବ ଏବଂ ଯଦି ଅଥରିଟି ସେଥିପାଇଁ ବ୍ୟବସ୍ଥା ବି କରନ୍ତି, ତାହେଲେ 70% ପର୍ଯ୍ୟନ୍ତ ମଧ୍ୟ ଆମକୁ ତା ଦେହରେ ସରକାରୀ ସହାୟତା ମିଳିପାରିବ।